ଆଜି କରୋନା ଟିକା ପ୍ରସ୍ତୁତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ଅହମ୍ମଦାବାଦ, ପୁନେ ଏବଂ ହାଇଦ୍ରାବାଦ ଗସ୍ତ କରି ଅନୁଧ୍ୟାନ। ତିନି ସଂସ୍ଥାର ପ୍ରମୁଖ ଅଧିକାରୀଙ୍କ ସହିତ କରିବେ ଆଲୋଚନା। ଝାରପଡ଼ା ଜେଲ୍ରେ କଟିଲା ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶଙ୍କର ପ୍ରଥମ ରାତି। ଜାମିନ ଖାରଜ ପରେ 9 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ତଦନ୍ତ ପାଇଁ 20 ଜଣିଆ ଏସ୍ଆଇଟି ଗଠନ କଲା କ୍ରାଇମବ୍ରାଞ୍ଚ। ଭଦ୍ରକ ଡାହାଣୀଗଡ଼ିଆ ଛକରେ ଜଳିଗଲା କଣ୍ଟେନର। 16 ନମ୍ବର ଏନ୍ଏଚ୍ରେ ବୋଲେରୋକୁ ଧକ୍କା ଦେବା ପରେ ନିଆଁ ଲାଗିଥିବା ସୂଚନା। 3 ଯାତ୍ରୀ ଆହତ। ଫ୍ଲିପକାର୍ଟର ପାର୍ସଲ ନେଇ ମୁମ୍ବାଇରୁ କୋଲକାତା ଯାଉଥିଲା କଣ୍ଟେନର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ହାତୀ ଉପଦ୍ରବ। 10 ଦିନ ହେଲାଣି ବ୍ୟାପକ ଧାନ ଓ ପରିବା ଚାଷ ନଷ୍ଟ କରିଥିବାରୁ ଲୋକେ ଅତିଷ୍ଠ। ଉଲୁଣ୍ଡା ଜଙ୍ଗଲରେ ହାତୀପଲ ରହୁଥିବାରୁ ସ୍ଥାନୀୟ ବାସିନ୍ଦା ଭୟଭୀତ। କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ କୃଷକଙ୍କ ଧାରଣା। ଅନୁମତି ପରେ ରାଜଧାନୀ ଦିଲ୍ଲୀ ଉପକଣ୍ଠ ବୁରାରୀ ନିକଟରେ ସମାବେଶ। ଆନ୍ଦୋଳନରେ ସାମିଲ ହୋଇଛନ୍ତି 6 ରାଜ୍ୟର 500ରୁ ଅଧିକ କୃଷକ ସଂଗଠନ। ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ଗଣତନ୍ତ୍ରର ପ୍ରଥମ ପର୍ବ। ଆଜି ହେଉଛି ଜିଲ୍ଲା ଉନ୍ନୟନ ପରିଷଦ ନିର୍ବାଚନ। ଉତ୍ସାହର ସହିତ ଭୋଟରେ ଲୋକଙ୍କ ଅଂଶଗ୍ରହଣ। ଖସୁଛି ପାରଦ, ବଢୁଛି ଶୀତ। କନ୍ଧମାଳର ଦାରିଙ୍ଗବାଡ଼ି ରାଜ୍ୟର ସବୁଠାରୁ ଶୀତୁଆ ସହର। ଆଭ୍ୟନ୍ତରୀଣ ଅଞ୍ଚଳର ସହିତ ଦିଲ୍ଲୀର ଦକ୍ଷିଣ ଓଡ଼ିଶା ମଧ୍ୟ ପ୍ରବଳ ଶୀତ ଅନୁଭୂତ। ଏବଂ ଆଜି କାର୍ତ୍ତିକ ବଡ଼ ଓଷା। 25 ବର୍ଷ ପରେ ହେଉଛି ବାବା ଧବଳେଶ୍ୱରଙ୍କର ଦୁର୍ଲଭ କିରାତ ଅର୍ଜୁନ ବେଶ। କୋଭିଡ କଟକଣା ଯୋଗୁଁ ମନ୍ଦିର ଆଖପାଖ ଅଞ୍ଚଳରେ 144 ଧାରା ଜାରି। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ତ୍ରିବିକ୍ରମ ବେଶ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।